ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ କୁମାର ପ୍ରଧାନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PK chicken ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତମ ଏବଂ ଆମର ଓଡ଼ିଶା ପ୍ରଭୁ ଜୟ ଜଗନ୍ନାଥଙ୍କର ନାମ ନେଇ ମୁଁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଜିର ଭିଡ଼ିଓର ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ଯେ ଆଜିର ଭିଡ଼ିଓ କେଉଁ ଟପିକ୍କୁ ନେଇକରି ଆଧାରିତ। ଆମର ଯେଉଁ କୁକୁଡ଼ା ଆମେ ରଖିଛୁ, ସେ କୁକୁଡ଼ାମାନଙ୍କୁ ଆମେ କେଉଁ ଖାଦ୍ୟ ଖାଇବାକୁ ଦେଉଛୁ, ଯେଉଁ ଖାଦ୍ୟ ଖାଇଲେ ସେମାନେ ସୁସ୍ଥ ସବଳ ଏବଂ ତାଙ୍କ ଶରୀର ସୁସ୍ଥ ରହୁଛି ଏବଂ ତାଙ୍କର ପର, ତାଙ୍କର ହାଡ଼ ମାଂସ ସୁସ୍ଥ ସବଳ ହେଇ ରହୁଛି, ସେଇ ଖାଦ୍ୟ ଆମେ ଆପଣଙ୍କୁ ଆଜି ଦେଖେଇବୁ। ସେଇ ଖାଦ୍ୟ ପାଇଁ ଆମ ବାଡ଼ି ବଗିଚାର ପନିପରିବା ଏବଂ ଫୁଲ ଏବଂ ପତ୍ରକୁ ନେଇକରି ସେଇ ଖାଦ୍ୟ ପ୍ରସ୍ତୁତ ହେଉଅଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣିବେ ସେଇ ଖାଦ୍ୟ କ'ଣ ଏବଂ ସେ ଖାଦ୍ୟ କୁକୁଡ଼ାମାନେ କିପରି ଖାଉଛନ୍ତି ଏବଂ ସେ ଖାଦ୍ୟ ଖାଇଲେ ତାଙ୍କର ଶରୀର ସୁସ୍ଥ କେମିତି ରହିବ, ସେ ବିଷୟରେ ଆପଣମାନେ ଜାଣିପାରିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ଆମର ବିଞ୍ଚି ବଗିଚା। ଏଠର ବିଞ୍ଚିକୁ ନେଇକରି ଆମେ ଆମର କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଥାଉ। ଦେଖନ୍ତୁ, ଇଏ ହେଉଛି ବିଞ୍ଚି। ଆଉ ଇଏ ଦେଖନ୍ତୁ, କିଛି ଫୁଲ ବି ଆମର ଗଛ ଅଲଡ଼ିର ଫୁଲ, ଯାହା କାଲି କିଛି ଫଳ ତୋଳା ହେଇଛି, ଅଲଡ଼ି ଫଳ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଅଲଡ଼ି, ଲତା ଅଲଡ଼ି, ଯେଉଁଟାକି ଅଲରେଡ଼ି ଫଳି ଅଛି ଅଲଡ଼ି। ଦେଖନ୍ତୁ, ବା ଆମର ଗାଉଁଲି ଭାଷାରେ ଝୁଲଣ ବୋଲି ବି ମଧ୍ୟ କୁହାଯାଏ। ଏବଂ ସେପଟ ସାଇଡ଼୍ରେ ବି ମଧ୍ୟ ଦେଖନ୍ତୁ ହେଇଅଛି। ଏଇ ଅଲଡ଼ି ମଧ୍ୟ ଆମ କୁକୁଡ଼ାମାନଙ୍କୁ ଖାଇବାକୁ ଦିଆଯାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ଆମର ବଗିଚାର ବାଇଗଣ, ଯାହାକି ଆମ କୁକୁଡ଼ାମାନଙ୍କୁ ଆମେ କାଟିକି ଖାଇବାକୁ ଦେଉ, ବାଇଗଣ ଏବଂ ତା'ର ପତ୍ର ମଧ୍ୟ। ଆଉ ଇଏ ହେଉଛି ଆମର ଟମାଟୋ ବଗିଚା, ଯାହାକି ଆମେ କୁକୁଡ଼ାମାନଙ୍କୁ କାଟିକି ଖାଇବାକୁ ଦେଉ। ଆଉ ଇଏ ହେଉଛି ଆମର କାକୁଡ଼ି ବଗିଚା, ଯାହାକି କୁକୁଡ଼ାମାନଙ୍କୁ ଆମେ କାଟିକି ଦେଉ ଖାଇବା ପାଇଁ ବୋଲି। ଏ ଦେଖନ୍ତୁ, କାକୁଡ଼ି ଫଳିଛି ମଧ୍ୟ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ଆମର ଅମୃତଭଣ୍ଡା ବଗିଚା, ଯାହାକି ଆମେ କୁକୁଡ଼ାକୁ କାଟିକିରି ବି ଖାଇବାକୁ ଦେଉ। ସେମାନେ ବହୁତ ଖୁସିରେ ଖାଆନ୍ତି ଏଇ ଅମୃତଭଣ୍ଡା, ଅଲଡ଼ି, ଝୁଲଣ ଏବଂ ଆମର ବିନ୍ସି, କାକୁଡ଼ି, ବାଇଗଣ, ଟମାଟୋ। ଏବଂ ଏଇ ଗୁଆଁର ଫଳ ଅବଶ୍ୟ ହେଇନି, ଏଇଟା ବି ଯେତେବେଳେ ହେବ ଏହାକୁ ବି ଆମେ କାଟିକି ଖାଇବାକୁ ଦେଉଛୁ। ହେଲେ ବି କିଛି ହେଲାଣି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ସେଇ ଟମାଟୋ ବଗିଚା, ବାଇଗଣ ବଗିଚା। ଆଉ ସେଇପଟେ ମଧ୍ୟ ହେଇଛି ଟମାଟୋ ବାଇଗଣ ବଗିଚା, ଯାହାକି ଆମେ କୁକୁଡ଼ାମାନଙ୍କୁ ପନିପରିବା ଖାଇବାକୁ ଦେଇଥାଉ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ଆମର ଗାଉଁଲି ଭାଷାରେ ଗେଣ୍ଡୁ ଫୁଲ ବା ଯାହାକୁ କି ମଣ୍ଡା ଫୁଲ ବୋଲି କୁହନ୍ତି। ୟାର ପତ୍ର ଏବଂ ଫୁଲକୁ ମଧ୍ୟ କୁକୁଡ଼ାମାନେ ବହୁତ ଖୁସିରେ ଖାଆନ୍ତି। ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ଆମ ଚ୍ୟାନେଲ୍ ପିକେ ଚିକେନ୍ ଗାର୍ଡେନିଂକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଅଲ୍ ବଟନ୍ଟା ଅଛି ତାକୁ ମାରିବା ଭୁଲିବେ ନାହିଁ। କାହିଁକି ଆମେ ଯେତେବେଳେ ଯେଉଁ ବି ଭିଡ଼ିଓ ଛାଡ଼ିବୁ ଚ୍ୟାନେଲରେ, ସେ ଆପଣଙ୍କ ପାଖକୁ ପ୍ରଥମେ ଆସିବ। ଏବଂ ଆପଣଙ୍କ ଏକ ଅନୁରୋଧ ମୋର, ଭିଡ଼ିଓଟିକୁ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବେ। ଯଦିଓ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ନିହାତି କମେଣ୍ଟ କରିବେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଏବେ ଆମର କୁକୁଡ଼ାମାନଙ୍କ ପାଇଁ ଯେଉଁ ପନିପରିବା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବ, ସେଥି ନିମନ୍ତେ ଟମାଟୋ ଏବଂ ବାଇଗଣ, ଅଲଡ଼ି, ବିନ୍ସ, କାକୁଡ଼ି ଏବଂ ଆମର ଆଉ ଯାହା ସେ ଯେଉଁ ଗେଣ୍ଡୁ ଫୁଲର ପତ୍ର, ମୁନିଙ୍ଗା ଛୁଇଁର ପତ୍ର, ଏସବୁ ଗୁଡ଼ିକ ମିକ୍ସ ହେଇ ଯେଉଁ ଖାଦ୍ୟଟା ତିଆରି ହେବ, ତାହା କୁକୁଡ଼ାମାନଙ୍କୁ ଦିଆ ହେଉଅଛି। ସେଇଟା ଛିଡ଼ାନ୍ତୁ ନାହିଁ, ସେଟା ଯେମିତି ଉପରକୁ ବଢ଼ବ ବୋଲେ। ସେ ଫୁଲ ଦୁଇଟା। ଆପଣମାନେ ଦେଖିପାରିଲେ, ଆମର ସମସ୍ତ ପନିପରିବା ଆମେ ସବୁ ଆମର ବଗିଚାରୁ ତୋଳିକି ଆଣିସାରିଲୁଣୁ। ଇଏ ହେଉଛି ଅଲଡ଼ି, ଇଏ ହେଉଛି ଅମୃତଭଣ୍ଡା, ଇଏ ହେଉଛି କାକୁଡ଼ି ଏବଂ ଇଏ ହେଉଛି ମୁନିଗା ଶାଗ, ଯେଉଁଟାକି ମୁନିଗାର ପତ୍ର। ଇଏ ହେଉଛି ସେଇ ଅଲଡ଼ି ଓ ଇଏ ବିନ୍ସି, ଇଏ ହେଉଛି ସେ ଗେଣ୍ଡୁ ଫୁଲ ଓ ତାର ପତ୍ର, ବାଇଗଣ ଏବଂ ଟମାଟୋ। ଏସବୁକୁ ଏଇ ଆମର ଚପ୍ ଚପ୍ କରିବା ଯେଉଁ ଚପରରେ, ଏଇଟାରେ ଆମେ ଏଇଟାକୁ ସବୁ ଛୋଟ ଛୋଟ କାଟିକିରି ଇଏ ହେଉଛି ଆମର ସେ ଯେଉଁ ଖାଇବା ଆଳୁ। ଆପଣ ଦେଖିପାରୁଥିବେ, ଇଏ ସେଇ ଅମୃତଭଣ୍ଡା।
ଅବଶ୍ୟ ଚପ୍ ଚପ୍ ତ କରିହେବନି, ତାକୁ କାଟିବାକୁ ପଡ଼ିବ। ୟା ମଞ୍ଜିକୁ ବି ସେମାନେ ଖାଆନ୍ତି। ଆପଣ ସମସ୍ତ ପନିପରିବା କାଟି ସାରିବା ପରେ ଏକ ପ୍ରକାର ଆଣ୍ଟିବାୟୋଟିକ୍ ମିଶାଇବେ, ଯାହାକି ଆପଣ ଭିଡ଼ିଓ ସ୍କ୍ରିନ୍ରେ ଆଣ୍ଟିବାୟୋଟିକ୍ ମେଡ଼ିସିନର ନାଁଟି ଦେଖାଯାଉଥିବ ବା ଆଣ୍ଟିବାୟୋଟିକ୍ଟି ଦେଖାଯାଉଥିବ। ଏହାକୁ ଆପଣ କଟାଯାଇଥିବା ପନିପରିବାର ପରିମାଣକୁ ଦେଖିକିରି ଆଣ୍ଟିବାୟୋଟିକ୍କୁ ମିଶାଇବେ। ତାପରେ ଆପଣଙ୍କର କୁକୁଡ଼ାମାନଙ୍କୁ ଖାଇବାକୁ ଦେବେ।
ଆପଣମାନେ ତ ସମସ୍ତେ ଦେଖିଲେ ଆମର ପ୍ରସ୍ତୁତ ହୋଇଥିବା ଯେଉଁ ଆମ ବାଡ଼ି ବଗିଚାର ପନିପରିବାର ଖାଦ୍ୟ କେଉଁ ପ୍ରକାରରେ ଆମ କୁକୁଡ଼ାମାନେ ଖାଇଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ପିକେ ଚିକେନ୍ ଗାର୍ଡ଼େନକୁ ଏବଂ ସେୟାର ମଧ୍ୟ କରିବେ ଆପଣଙ୍କର ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଏବଂ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତେବେ ସ୍କିପ୍ ନ କରି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ।